ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଏହି ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ମୁଁ ଆପଣଙ୍କୁ କିଛିଟା ସିକ୍ରେଟ୍ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ତ କେବେ ଦେଖାଯାଏ ନାହିଁ, ପୁରା ପବ୍ଲିକ୍ କରାଯାଏ ନାହିଁ। ଫିର୍ ବି ଆପଣଙ୍କ ମନରେ ଯଦି ଗୋଟେ କୋଶ୍ଚିନ୍ ଅଛି, ଆପଣ ପର୍ସନାଲ୍ ରିଡ଼ିଂ ନେଉଛନ୍ତି ମୋ ଠାରୁ ଆଉ ଆପଣଙ୍କ ନିହାତି ସକ୍ସେସଫୁଲ୍ ହେଉଛନ୍ତି, ଆପଣ ଜାଣନ୍ତୁ, ଅଳ୍ପ ବହୁତ କିଛି ଜାଣନ୍ତୁ କେମିତି ଗଣତି କରିକି ମୁଁ ପର୍ସନାଲ୍ ରିଡ଼ିଂ ଦେଉଛି ଆପଣଙ୍କୁ, ଆଉ କେମିତି ପରଫେକ୍ଟଲି ଆପଣଙ୍କର ମ୍ୟାଚ୍ ହେଉଛି ଆପଣଙ୍କ ରାଶି ସହିତ। ଦେଖନ୍ତୁ, ଇଏ କିଛିଟା ଏଇ ଯେଉଁ ଜିନିଷ ଆପଣଙ୍କର ଦେଖନ୍ତୁ, ଇଏ ଦେଖନ୍ତୁ ସବୁ ଚିତ୍ର ଅଛି, ଇଏ ସବୁ ଆଜ୍ଞା ଅଛି। ଇଏ ଗଣତି ଏସବୁ ଆମେ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବୁ ନାହୁଁ, ଫିର୍ ବି କିଛି କିଛି ଜାଣନ୍ତୁ। ଏସବୁ ଜିନିଷ ଏଇ ସବୁକୁ ଗଣତି କରିକି ଏ ପୂଜା ପାଠ ହେଇକି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପର୍ସନାଲ୍ ରିଡ଼ିଂ ମୁଁ ଦିଏ, ଯେଉଁଟାକି ଆପଣ ଦେଖନ୍ତୁ ଏସବୁ ଚିତ୍ର ଏସବୁ ଅଛି। ଏସବୁ ଛୋଟିଆ ମୋଟିଆ ଚିତ୍ର ନୁହଁ, ଇଏ ବହୁତ ପୋଥି ପୁରାଣରୁ ଆକଳନ କରିକି ବହୁତ ଆରେଞ୍ଜମେଣ୍ଟ ହେଇକି ଦୀର୍ଘ ଦିନ ଧରିକି ଲାଗିକି ଜିନିଷ ହେଇଛି, ଯେଉଁଟାକି ଛୋଟିଆ କଥା ନୁହଁ। ଆପଣ ଦେଖିବେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯିଏ ବି ମୋଠୁ ପର୍ସନାଲ୍ ରିଡ଼ିଂ ନେଉଛନ୍ତି, ସେମାନେ କେତେ ସକ୍ସେସଫୁଲ୍ ହେଉଛନ୍ତି ଆଉ ତାଙ୍କର ପିଓରଲି ପ୍ରପରଲି ହିଁ ତାଙ୍କର ଏଇଟା ହିଁ କାମରେ ଲାଗୁଛି, ଯେଉଁଟାକି ଆପଣଙ୍କ ପାର୍ଟନରଙ୍କର ହେଉ କିମ୍ବା ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଇକି ସେ ଅଲଗା ରହିବାକୁ ଟ୍ରାଏ କରୁଛନ୍ତି, ସିଏ ଆପଣଙ୍କ ପାଖକୁ ଆସିବେ ନାହିଁ, ସେ କିନ୍ତୁ ଆପଣଙ୍କ ପାଖକୁ ଆସିବେ, ସେ କିନ୍ତୁ ଆପଣ ଭୁଲି ପାରିବେ ନାହିଁ। ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣ ଲସ୍ ହେଉଛି, କିନ୍ତୁ ଲାଭ କରିବେ। ଏସବୁ ଜିନିଷ ମୁଁ ଆପଣଙ୍କୁ ଆଜି କିଛି କିଛି ଜିନିଷ, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କ ମନରେ ଯେଉଁ ସନ୍ଦେହଟା ଥିବ ସେ ନିଶ୍ଚିନ୍ତ କ'ଣ ହେବ ନା ମାନେ ସେଇଟା ପୁରା ଦୂରୀଭୂତ ହେଇଯିବ। ଆପଣ ବାର ବାର ଯୁଦ୍ଧରେ ହାରୁଛନ୍ତି, ଆପଣ ବାର ବାର ଯେକୌଣସି କାମ କରୁଛନ୍ତି ହାରି ଯାଉଛନ୍ତି, ଆପଣ ପ୍ରେମକୁ ନେଇକି ଆପଣ ବିଫଳ ହେଉଛନ୍ତି, ଏଇସବୁ ଜିନିଷ ଗୁଡ଼ାକ କେମିତି ସଫଳ ହେବେ, କେମିତି ଆପଣ ହାରିବେ ନାହିଁ କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ କି ଆପଣଙ୍କ ଜୀବନରେ ଯାହା ବି କିଛିଟା ପ୍ରୋବ୍ଲେମ୍ ଆସୁ, ତାର ନିଶ୍ଚିନ୍ତ ତା ରିମେଡ଼ିସ୍ ମୁଁ ଆପଣଙ୍କୁ ଦେବି, ଆଉ ଯେଉଁଟାକି ଆପଣ କଦାପି ମାନେ ସେଟାକୁ ମାନେ ଫେଲୁଅର୍ ହେବେ ନାହିଁ। ଚାଲନ୍ତୁ ଦେଖିବା। ଇଏ ତ କିଛି ଦେଖିଲେ, ଆଉ କିଛି ମୁଁ ଆପଣଙ୍କୁ ଦେଖାଉଛି, କିଛି ନୂଆ ଜିନିଷ ଦେଖାଉଛି, ଯେଉଁଟାକି ଆପଣଙ୍କ ମନରେ ଯାହା ସବୁ ସନ୍ଦେହ ଥିବ ଧୀରେ ଧୀରେ ମୁଁ ଦୂର କରୁଛି। ଦେଖନ୍ତୁ, ଏଇସବୁ ଜିନିଷ ନା ମଧ୍ୟ ଏଇ ଦେଖନ୍ତୁ, ଏଇସବୁ ନା ବହୁତ ତର୍ଜମା କେଉଁ ପୋଥି ପୁରାଣ କେତେ କ'ଣ ଏସବୁ ହେଇକି ଏସବୁ ଜିନିଷ ହେଇଛି। ଆଉ ଆପଣଙ୍କୁ କିମ୍ବା ଆପଣଙ୍କ ସ୍ତ୍ରୀ ଯଦି ଛାଡ଼ିକି ପଳେଇଛି ଆପଣ ପାର୍ଟନର୍, କିମ୍ବା ଆପଣ ଚାହୁଁଛନ୍ତି ଆପଣ ପାର୍ଟନରକୁ ମାନେ ସବୁ ପ୍ରକାର ସୁଖ ଦେଲା ସତ୍ତ୍ୱେ ବି ସେ ଅଶାନ୍ତି ହେଉଛନ୍ତି, ସିଏ କେମିତି ଆପଣଙ୍କୁ ଛାଡ଼ିକି ଯାଇପାରିବେ ନାହିଁ, କେମିତି ଆପଣ ସପୋଜ୍ କୌଣସି କାରଣବଶତଃ ତାଙ୍କୁ ଡରି ଯାଉଛନ୍ତି, କିଛି କହିପାରୁନାହାନ୍ତି, ଏଇସବୁ ଜିନିଷ ନା କେବେ ଡରିବେ ନାହିଁ, ତା ପାଇଁ ବି ରିମେଡ଼ିସ୍ ଅଛି। ଆଉ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ହିଁ ଦେଖନ୍ତୁ, ଏଇସବୁ ଜିନିଷ ତା'ର ସବୁ ଲେଖାଯାଇଛି। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ତ ଦେଖେଇ ପାରିବିନି ସବୁ, ଫିର୍ ବି ନା କିଛିଟା ଜିନିଷ ଅଛି ଯେଉଁଟା ସିକ୍ରେଟ୍ ମୋତେ ରଖିବାକୁ ପଡ଼େ। ଆପଣ ନେଲେ ତାକୁ ବ୍ୟବହାର କରିପାରିବେନି। ଆମେ ଆକୁ ଶିଖି, ମୁଁ ଆକୁ ଶିଖିଛି ବୋଲି ମୁଁ ବ୍ୟବହାର କରୁଛି, ଜାଣିପାରୁଛି, ଆପଣ ଜାଣିପାରିବେନି। ମୁଁ ତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଏଇଟା ପବ୍ଲିକ୍ କରିବା କଥା ନୁହଁ। ଯେହେତୁ ଆପଣ ମୋଠୁ ପର୍ସନାଲ୍ ରିଡ଼ିଂ ନେଉଛନ୍ତି, ଆପଣ ଟିକେ ଟିକେ ଜାଣନ୍ତୁ କେତେ ପରିଶ୍ରମ ହେଉଛି, କେମିତି ଆକଳନ ହେଉଛି, କ'ଣ କ'ଣ ସବୁ ହେଉଛି, ଆଉ କେମିତି ମ୍ୟାଚିଂ ହେଉଛି, କ'ଣ କରିବା ଦ୍ୱାରା କେମିତି ହେଇପାରିବ ଏସବୁ ଜିନିଷ। ଆପଣ ଭାବନ୍ତୁ ନାହିଁ କି ଏଇଟା ସହଜରେ ହେଇଯାଉଛି ବୋଲି, ନାଇଁ ସେମିତି ନୁହଁ। ଆପଣ ଯେତିକି ବି ମୋଠୁ ପର୍ସନାଲ୍ ରିଡ଼ିଂ ନେଇଛନ୍ତି ଦେଖିବେ ତାଙ୍କ ନିଶ୍ଚିନ୍ତ ସତ ହିଁ ହେଉଛି। ଆଉ ଏସବୁ ଜିନିଷ ଉପରେ ଆପଣ ନିଶ୍ଚିନ୍ତ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ମୁଁ ଦେଖେଇବି, ଶିଖେଇବି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ନିହାତି ସପୋର୍ଟ ମୋ ପାଇଁ ଆବଶ୍ୟକତା। ଦେଖନ୍ତୁ, ଆପଣ ଯେତେ ଯାହା ହେଉନା କାହିଁକି, ଆମର ଯେହେତୁ ଆମେ ଏତେ ପରିଶ୍ରମ କରୁଛୁ ଆପଣ ପାର୍ଟନରଙ୍କୁ ନେଇକି ଏତେ କଥା କହୁଛୁ, ଆପଣ କ୍ୟାରିୟରକୁ ନେଇକି ହେଉ, ଆପଣଙ୍କ ଭବିଷ୍ୟତକୁ ନେଇକି ହେଉ, ତେଣୁକରି ଆପଣ ହୃଦୟରୁ ଯାହା ବି ହେଉ, ଆପଣ ହୃଦୟରୁ ଆପଣଙ୍କ ମନରୁ ଏ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଦେଖନ୍ତୁ, ଆଉ କିଛି ନା କିଛି ନୂଆ ଡେଲି ଦେଖେଇବି। ଆଜି ମୁଁ ବହୁତ ଜିନିଷ ତ ଆପଣମାନଙ୍କୁ ଦେଖେଇବି। ଇଏ କୌଣସି ଜିନିଷ ଏତେ ସହଜ ଜିନିଷ ନୁହଁ, ସବୁ ତ ମୁଁ ଦେଖେଇ ପାରିବି ନାହିଁ। ଫିର୍ ବି ଆପଣଙ୍କୁ ଦେଖେଇବି ସବୁ ଭିଡ଼ିଓରେ ସବୁଦିନ କିଛି ନା କିଛି। ଓକେ, ଚାଲନ୍ତୁ ଦେଖିବା, ଆମେ ରିଡ଼ିଂ କରିବା କାର୍ଡ଼। ଆପଣ ଯଦି ପର୍ସନାଲ୍ ରିଡ଼ିଂ ନେବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ଆପଣ ମୋ ସହିତ କଣ୍ଟାକ୍ଟ କରିବେ। ଆଉ ତା'ର ଯାହା ବି ବିକଳ୍ପ ବାଟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେବି। ଆଉ ଆପଣଙ୍କ ଯାହା ବି ମନରେ ଯାହା ଚାଲିଛି, ଯାହା ବି ଅସୁବିଧା ହେଉଛି, ନିଶ୍ଚିନ୍ତ ଆପଣଙ୍କୁ ଜଣାଇବେ। ଆଉ ତା'ର ବିକଳ୍ପ ବାଟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ହଁ ସଲ୍ୟୁସନ୍ଟା ବତେଇବି। ଚାଲନ୍ତୁ ଦେଖିବା ଆଜିର ରିଡ଼ିଂରେ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି କ'ଣ ସବୁ ଫିଲିଙ୍ଗସ୍ ରହୁଛି ଆଉ ତାଙ୍କର ମନରେ କ'ଣ ଆପଣଙ୍କ ପ୍ରତି ଚାଲିଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଜିର ଆପଣଙ୍କର ପାର୍ଟନରଙ୍କର କ'ଣ ଆପଣଙ୍କ ପ୍ରତି ଫିଲିଙ୍ଗସ୍ ରହୁଛି, ସିଏ ଆପଣଙ୍କୁ କେମିତି ଅପେକ୍ଷା କରୁଛନ୍ତି, ଆପଣଙ୍କୁ ସିଏ ନା ଦେଖନ୍ତୁ କ'ଣ ଆଜି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଛି ଡିସ୍କ୍ରିପସନ୍ ବକ୍ସରେ, ଆଉ ଭିଡ଼ିଓରେ ବି ମଧ୍ୟ ଚାଲୁଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ପ୍ରତ୍ୟେକ ସଲ୍ୟୁସନ୍ ପାଇଁ, ପ୍ରତ୍ୟେକ ପ୍ରୋବ୍ଲେମ୍ ପାଇଁ ତା'ର ମୁଁ ରିମେଡ଼ି ରଖିଛି, ତା'ର ବିକଳ୍ପ ବାଟ ମୁଁ ରଖିଛି, କେମିତି ଆପଣମାନେ ଭଲରେ ଜୀବନଯାପନ ବିତେଇବା ପାଇଁ, ଆପଣଙ୍କ ପ୍ରେମକୁ ନେଇ ହେଉ, ଆପଣଙ୍କ ଲାଇଫକୁ ନେଇକି ହେଉ, ଆପଣଙ୍କ କ୍ୟାରିୟରକୁ ନେଇକି ହେଉ, ଯାହା ବି ସମସ୍ୟା ଅଛି ନିଶ୍ଚିନ୍ତ ଆପଣ ଯୋଗାଯୋଗ କରିବେ। ଆଉ ପର୍ସନାଲ୍ ରିଡ଼ିଂ ନା ଆଉ ପେଡ଼୍ କରିବାକୁ ପଡ଼ିଥାଏ। ଆଉ ଦେଖନ୍ତୁ ଫାଷ୍ଟ କାର୍ଡ଼ରେ କ'ଣ ଆସୁଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ହେଇପାରେ ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି। ଏଇ ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ନା ଯାହା ତାଙ୍କ ମନରେ ଚାଲିଛି। ଦେଖନ୍ତୁ କ'ଣ ସିଏ ଯଦି ଆପଣଙ୍କ ଠାରୁ କ'ଣ କରୁଛନ୍ତି, ଦୂରରେ ଅଛନ୍ତି କି ଆପଣଙ୍କ ସହିତ ସିଏ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସିଏ ଆପଣଙ୍କୁ ନା ସିଏ ଏକୁଟିଆ ରହିବାକୁ ପସନ୍ଦ କରୁଛନ୍ତି, ଆପଣଙ୍କୁ ନେଇକି ଭାବୁଛନ୍ତି। ଯେହେତୁ ଦୂରରେ ଅଛନ୍ତି, ଆଉ ସେ କ'ଣ କରୁଛନ୍ତି ନା ଆଉ ଫ୍ରିଡ଼ମ୍ ରହିବାକୁ, ମାନେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଟ୍ରାଏ କରୁଛନ୍ତି। ଆପଣଙ୍କ ସହିତ ସେ କଥା ହେବାକୁ ମନ କରୁଛନ୍ତି, ମେସେଜ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛନ୍ତି। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଟାଇମ୍ରେ ସେ ଆପଣଙ୍କୁ ମନେ ପକାଇ ଦେଉଛନ୍ତି, ବାର ବାର କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି। ଆଉ ତାଙ୍କ ମନରେ ଆପଣଙ୍କ ପ୍ରତି ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଚାଲିଛି। ଫିର୍ ବି ଆପଣଙ୍କ ସହିତ ସିଏ ଭେଟ କରିବା ପାଇଁ ଟିକେ ମନସ୍ଥ କରିପାରୁନାହାନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ ଆପଣଙ୍କୁ ନେଇକି ସବୁ କଥା ସେ ସେୟାର କରୁଛନ୍ତି, କଥା ହେଉଛନ୍ତି, ଆଉ ମଧ୍ୟ କିଛି ସବୁ ନୂଆ ନୂଆ ଇନଫର୍ମେସନ୍ ଦେଉଛନ୍ତି। ତାଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି, ତାଙ୍କର ସୁବିଧା କ'ଣ, ତାଙ୍କର ଅସୁବିଧା କ'ଣ, ଏସବୁ ଜିନିଷ ତାଙ୍କ ମନରେ ବହୁତ କଥା ଚାଲିଛି। ଆଉ ଯାହା ଚାଲିଛି ନା ସେ କ'ଣ କରୁଛନ୍ତି ନା ଆପଣଙ୍କୁ ସେ ସବୁ କଥା ସେୟାର କରିବାକୁ ଟ୍ରାଏ କରୁଛନ୍ତି, ମାନେ କେଉଁ ମାଧ୍ୟମରେ ନା ସୋସିଆଲ ମିଡ଼ିଆ ହେଉ, ମେସେଜ୍ ହେଉ, ଏସବୁ ଜିନିଷ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ୍ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କର ଯଦିଓ ବି ତାଙ୍କ ମନରେ ଆପଣଙ୍କ ପ୍ରତି ଯେଉଁ ସବୁ ଫିଲିଙ୍ଗସ୍ ଚାଲିଛି, ସିଏ କ'ଣ ଚାହୁଁଛନ୍ତି ନା ସିଏ ନା ଆପଣଙ୍କୁ ଜଜ୍ କରୁଛନ୍ତି। ଆପଣଙ୍କୁ ସିଏ ଭଲ ଖରାପ, ଭଲ କେଉଁଟା ଖରାପ କେଉଁଟା ଆପଣଙ୍କୁ ସବୁ ସେ ଜଣାଉଛନ୍ତି, ଆପଣଙ୍କୁ ସେ ଜଜ୍ କରୁଛନ୍ତି। ଆଉ ପ୍ରତ୍ୟେକ ତାଙ୍କର ଯେଉଁ ନୂଆ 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 କିରି ଯେଉଁ ମନର ଭାବନା ଆସୁଛି, ତାଙ୍କର ଇନର୍ ଫିଲିଙ୍ଗସ୍ ସବୁ ଆସୁଛି, ସିଏ ନା ଆପଣଙ୍କ ସହିତ ସେ ସେୟାର କରୁଛନ୍ତି। ଆପଣ ତାକୁ କେତେ ଦୂର ୟୁଟିଲାଇଜ୍ କରୁଛନ୍ତି, ତାଙ୍କୁ କେତେ ଯେଉଁ ମାନେ ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର ଆପଣଙ୍କ ପ୍ରତି କେଉଁ ରେସ୍ପନ୍ସିବିଲିଟି ସିଏ ମଧ୍ୟ ସେ ଜଜ୍ କରୁଛନ୍ତି। ଯେଉଁଟାକି କ'ଣ ହେଉଛି ନା ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରବଳ ମାତ୍ରାରେ ଗୋଟେ ଜଜମେଣ୍ଟ ଚାଲିଛି, ଗୋଟେ ବିଚାରଧାରାକୁ ସେ ଆଣୁଛନ୍ତି। ଆପଣ କ'ଣ କରୁଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, ଖାଇଲେଣି କି ନାହିଁ, ଆଉ କାର୍ଯ୍ୟକୁ ଗଲେଣି କି ନାହିଁ, କାର୍ଯ୍ୟରେ କେତେ ସମୟ ଫେରିଲେ କି ନାହିଁ, ଆପଣଙ୍କୁ ସେ ବାର ବାର ମାନେ ଏସବୁ ଜିନିଷଟା ସେ ଜଜମେଣ୍ଟ କରୁଛନ୍ତି, ବିଚାର କରୁଛନ୍ତି ଯେ କ'ଣ ଆପଣ ସେଠି କେତେ ସମୟ ରହିଲେ, କ'ଣ କଲେ, ଏଇସବୁ ଜିନିଷ ଗୁଡ଼ା ସେ ସବୁ କରୁଛନ୍ତି। ଧର ଆପଣ ସପୋଜ ଯାଇଛନ୍ତି କୁଆଡ଼େ, ମାନେ ଅଫିସ୍ ଯାଇଛନ୍ତି କି କାର୍ଯ୍ୟକ୍ଷେତ୍ରକୁ ଯାଇଛନ୍ତି, ସିଏ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ ଆପଣଙ୍କୁ ସିଏ କଲ୍ କରୁଛନ୍ତି, ବୁଝୁଛନ୍ତି। ଆଉ କ'ଣ କରୁଛନ୍ତି ନା ଆପଣ ମନରେ ଯେତେବେଳେ ସିଏ ଏତେ ଥର ବାର ବାର କଲ୍ କରୁଛନ୍ତି, ଆପଣ ମନରେ ମାନେ ବିରକ୍ତ ଭାବ ଆସିଲେ ବି ସେ ଆପଣଙ୍କୁ ବୁଝାଉଛନ୍ତି, ଆପଣଙ୍କ ପ୍ରତି ସେ କେୟାର ମଧ୍ୟ ନେଉଛନ୍ତି। ଆଉ ଯାହା ବି ତାଙ୍କ ମନରେ ଗୋଟେ ଆପଣଙ୍କ ପ୍ରତି ଆସୁଛି, ସେ ନା ଗୋଟେ ନୂଆ ଭଙ୍ଗୀରେ ଆପଣଙ୍କୁ ସେ କହୁଛନ୍ତି, ଆଉ ସେଇଟା ହିଁ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ୟୁନିଭର୍ସ କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ହେଇପାରେ ବୃଷ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି। ଏଇ ରାଶି ଯଦିଓ ମ୍ୟାଚ୍ ହେଇପାରେ ନ ହେଇପାରେ, ସେଇଟା ଅଲଗା କଥା, ଆଉ ଅଲମୋଷ୍ଟ ହୁଏ, ଆଉ ସେଇଟା ତ ଆମକୁ ଧରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣଙ୍କର ପାର୍ଟନରଙ୍କର ଯେଉଁ ତାଙ୍କ ସିଏ ନା ତାଙ୍କର ଆପଣଙ୍କ ପ୍ରତି ଗୋଟିଏ ଅମାପ ସ୍ନେହ ମମତା, ଗୋଟେ ସମ୍ମାନ, ଗୋଟେ ଭଲ ପାଇବା, ଯେଉଁଟାକି ସେ ଯେତେ ଯାହା ହେଉନା କାହିଁକି ସେ ଆପଣଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଆଉ ଆପଣଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା ଅତି ପୁରା ଅନକଣ୍ଡିସନାଲ୍ ଲଭ୍, ଯେଉଁ ପ୍ରେମ ଆପଣଙ୍କୁ ବହୁତ ଆଗକୁ ନେଇଯାଏ। ସିଏ ଆପଣଙ୍କ ସହିତ କଥା ହେବା ପାଇଁ, ସମୟ ବିତାଇବା ପାଇଁ ତାଙ୍କ ମନରେ ବହୁତ ଡର ଚାଲିଛି, କାହିଁକି ନା ତାଙ୍କୁ କିଏ ନା କିଏ ଗୋଟେ ଜଗୁଛି, ତାଙ୍କ ବାପା ହେଇପାରେ କିମ୍ବା ମା ହେଇପାରେ କି ବଡ଼ ଭାଇ ହେଇପାରେ। ଯଦିଓ ସିଏ ଘରର ସାନ ପୁଅ କି ସାନ ଝିଅ ହେଇଥାନ୍ତି, ତାଙ୍କର ନା ତାଙ୍କ ପରିବାର ପ୍ରତି ଗୋଟିଏ ରେସ୍ପନ୍ସିବିଲିଟି ରହୁଛି, ତାଙ୍କ ଘର ପ୍ରତି ଗୋଟେ ବହୁତ ଭୟଭୀତ ରହିଯାଉଛି। ଯଦିଓ ବି ସିଏ ବଡ଼ ପୁଅ ହେଇଥାନ୍ତି କି ବଡ଼ ଝିଅ ହେଇଥାନ୍ତି, ତାଙ୍କର ଘର ପ୍ରତି ଗୋଟେ ଅହେତୁକ କେୟାର ରହୁଛି, ଯେଉଁଟା ଯତ୍ନ ରହୁଛି, ତାଙ୍କର ଭାଇ ଭଉଣୀ ପ୍ରତି ଚିନ୍ତା ରହୁଛି, ବାପା ମା ପ୍ରତି ଚିନ୍ତା ରହୁଛି, ଏଇସବୁ ଜିନିଷ ରହୁଛି। ଆଉ ସିଏ ସମ୍ପୂର୍ଣ୍ଣ ଭାବରେ ସେଇ ଜିନିଷଟାକୁ ସିଏ ଫୋକସ୍ କରୁଛନ୍ତି। ଆପଣଙ୍କ ସହିତ ସେ ସମୟ ଦେବା ପାଇଁ ତାଙ୍କର ବହୁତ ଆନ୍ତରିକତା ଇଚ୍ଛା, ବଟ୍ ସେ ଡରି ଯାଉଛନ୍ତି ତାଙ୍କ ଘରର ମୁଖିଆମାନଙ୍କୁ, ଆଉ ସେ ଡରୁଛନ୍ତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ ଡିସାଇଡ଼୍ କରିପାରୁନାହିଁ କ'ଣ କରିବେ କ'ଣ ନାହିଁ। କାଳେ କିଏ ଦେଖିଦେବ, ମେସେଜ୍ କଲେ କିଏ ପଢ଼ିଦେବ, କାଳେ କଲ୍ କଲେ କିଏ ଶୁଣିଦେବ। ଆଉ ଏଇସବୁ ଜିନିଷ ଗୁଡ଼ା ନା ତା ମନରେ ପୁରା କ'ଣ କରୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନେ ଘୋରେଇ ଦେଉଛି, ଆଉ ଯେଉଁଟା ସେ ଆଗକୁ ଚାହିଁଲେ ବି ବଢ଼ି ପାରୁନାହାନ୍ତି। ଆଉ ତାଙ୍କର ଯେଉଁ ପାୱାରଟା ରହୁଛି, ଆଉ ତାଙ୍କର ନା ସେ ଯେତେ ଯାହା ଚାହିଁ, ଯେତେ ଯାହା ହେଉନା କାହିଁକି, ସେ କିନ୍ତୁ ଆପଣଙ୍କ ସହିତ ସେ କଣ୍ଟାକ୍ଟ କରିବା ପାଇଁ ଆଉ ଗୋଟିଏ ଆପଣଙ୍କ ଲାଇଫ୍ରେ ସେ ଆସିବା ପାଇଁ ବହୁତ ଟ୍ରାଏ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେ ସଂଘର୍ଷ କରୁଛନ୍ତି କେମିତି ଆପଣଙ୍କ ସହିତ ମିଳାମିଶା କରିବେ, କେମିତି କଥା ହେବେ, ସମୟ ବିତେଇବେ, ଏଇ ଜିନିଷ ଦେଖା ହିଁ ଯାଉଛି। ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ଯେଉଁଟାକି ତାଙ୍କ ବାପା କିମ୍ବା ମା ତାଙ୍କୁ ଯେତେ ଫୋକସ୍ କଲେ ମଧ୍ୟ, ଯେତେ ପ୍ରୋଟେକ୍ସନ୍ ଦେଲେ ମଧ୍ୟ, ସେ ନା ତାଙ୍କଠାରୁ କେମିତି ମାନେ ବାଟ ତିଆରି କରିବେ, ଆସିକି ଆପଣଙ୍କ ସହିତ କଥା ହେବେ, ଏସବୁ ଜିନିଷ ହିଁ ଦେଖାଦେଉଛି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ୍ କରୁଛନ୍ତି, ମେସେଜ୍ ଦେଉଛନ୍ତି ଆପଣ ପାର୍ଟନରଙ୍କୁ ନେଇକି। ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ନିଶ୍ଚିନ୍ତ ମୁଁ ନୂଆ ନୂଆ ଜିନିଷ ଦେଖେଇବି। ଆପଣ ଚାହିଁଲେ ମୋଠୁ ପର୍ସନାଲ୍ ରିଡ଼ିଂ ନେଇପାରିବେ। ଆଉ ଆପଣଙ୍କର ଯଦି ପାର୍ଟନରଙ୍କ ଭିତରେ ଯାହା ବି ଗୋଟେ ତିକ୍ତତା ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, କିଛି ସମାଧାନ ହେଇପାରୁନି, ଆଉ ତା'ର କେମିତି ସମାଧାନ ହେଇପାରିବ, ଆଉ ଆପଣ କେମିତି ସୁରକ୍ଷିତ ରହିବେ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଆମେ ରିମେଡ଼ି, ମୁଁ ରିମେଡ଼ି ରଖିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହେଲ୍ପ କରିବ ଆଉ ନିର୍ଭୟରେ ଆପଣ ତାଙ୍କ ସହିତ ଚଳିପାରିବେ, ଆଉ କିଛି ଅସୁବିଧା ହିଁ ହେବ ନାହିଁ। ଦେଖନ୍ତୁ, ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯଦିଓ ଆପଣଙ୍କର ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି ହେଇଥାଏ, ଆଉ ଏଇ ନା ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛିଟା ସେ ନା ମାନେ ଆପଣଙ୍କ ପାର୍ଟନର ନା ଯେତେ ଧନଶୀଳ ହେଲେ ନା କାହିଁକି, ଆଉ ଯେତେ ବେପାର ବାଣିଜ୍ୟ କଲେ କି କାହିଁକି କଲେ ବି, ଆଉ ସିଏ ବହୁତ ପଇସା ରୋଜଗାର କରୁଥିବେ, ଆଉ ଭଲ ଜାଗାରେ ଭଲ ପୋଜିସନରେ ଥିବେ, ଭଲ କାମ ବି କରୁଥିବେ, ଭଲ ବିଜନେସ୍ ବି କରୁଥିବେ, ବହୁତ ଭଲ ପଇସା ବି ରୋଜଗାର କରୁଥିବେ। ଫିର୍ ବି ଏତେ ରୋଜଗାର କଲେ ବି ସେ ନା ପ୍ରତ୍ୟେକ ଜିନିଷଟାକୁ ଆପଣଙ୍କ ପରିବାରକୁ ନେଇକି, ତାଙ୍କ ପରିବାରକୁ ନେଇକି ଯେଉଁ ଯାହା ବି ଯେଉଁ ସବୁ ଜିନିଷଟା ପ୍ରୋବ୍ଲେମଟା ହେଉଛି, ସେ ବାଲାନ୍ସ କରୁଛନ୍ତି, ଯେଉଁଟାକି ତାଙ୍କ ମନରେ କଳି ଝଗଡ଼ା ନ ଆସିବା କିମ୍ବା ଆପଣଙ୍କ ତାଙ୍କ ଭିତରେ କୌଣସି ମତାମତାନ୍ତର ମନାନ୍ତର ନ ହେବା। ଆଉ ତାଙ୍କର ପ୍ରତ୍ୟେକ କଥାର ଗୋଟେ କ୍ଲାରିଟି ରହୁଛି, ସତ୍ୟତା ରହୁଛି। ଯାହା ବି ହେଉଛି ସେ ଆପଣଙ୍କ ସହିତ ସେ ସେୟାର କରୁଛନ୍ତି। ଆଉ ଯାହା ବି ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେ ସଲ୍ଭ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ତାଙ୍କ ମନରେ ଆପଣଙ୍କ ପ୍ରତି ବହୁତ ଭଲ ପଜିଟିଭ୍ ଚିନ୍ତାଧାରା ଚାଲିଛି। ଆପଣ କେମିତି ଭଲରେ ରହିବେ, ଆପଣ ପରିବାର କେମିତି ଭଲରେ ରହିବେ, ଏସବୁ ଜିନିଷ ତାଙ୍କ ମନରେ ବହୁତ ବହୁତ କଥା ଚାଲିଛି। ସେ ଆପଣଙ୍କୁ ବହୁତ ଜିନିଷ ବି ଗୋଟେ ଗିଫ୍ଟ ଆକାରରେ ଦେଇ ମାନେ ଦେବା ପାଇଁ ମନସ୍ଥ କରୁଛନ୍ତି, କିନ୍ତୁ ବଟ୍ ଦେଇପାରୁନାହାନ୍ତି ସେ, କାହିଁକି ନା କିଛି ସେତିକି ସୁବିଧା ସୁଯୋଗ ତାଙ୍କ ପାଖରେ ମିଳୁନାହିଁ, ଯେଉଁଟାକି ସେ ବାଟ ଖୋଜି ବୁଲୁଛନ୍ତି କେମିତି ଆପଣଙ୍କ ପାଖରେ କିଛି ଗିଫ୍ଟ ହେଉ, କିଛି ଯାହା ବି ଗୋଟେ ହେଉ, ତାଙ୍କ ମନରେ ଯାହା ବି ଆପଣଙ୍କ ପ୍ରତି ଗୋଟେ ଭଲ ପାଇବାକୁ ନେଇକି ଯେମିତି ଦିଅନ୍ତି ସେମିତି ଦେବା ପାଇଁ ସେ ବହୁତ ବାଟ ଖୋଜି ବୁଲୁଛନ୍ତି, କିନ୍ତୁ ଏଇଟା ହେଇପାରୁନି ସୁବିଧା ସୁଯୋଗ। ସେଥିପାଇଁ ସେ ବହୁତ ରିଗ୍ରେଟ୍ ବି କରୁଛନ୍ତି, ମନ ଦୁଃଖ ବି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କର ପାର୍ଟନରଙ୍କର ମକର ରାଶି, କୁମ୍ଭ ରାଶି, ମୀନ ରାଶି ହେଇଥାଏ, ଦେଖିବେ ନା ଆପଣଙ୍କ ଯାହା ବି ଆପଣଙ୍କ ମନରେ ଆଉ ଚାଲିଛି ସେଇଟା ନିଶ୍ଚିନ୍ତ ସେ ଆଜି ଖୋଲିଦେବେ। ଆପଣଙ୍କୁ ନେଇକି ତାଙ୍କ ମନରେ ଯାହା ବି ଗୋଟେ ଚାଲିଛି ସେ ନେଇକି ଆପଣଙ୍କୁ ସବୁ କହିବେ। ଯେଉଁଟାକି ଦେଖିବେ ଯେତେ ସଂଘର୍ଷମୟ ହେଲେ ନା କାହିଁକି, ଯେତେ ଯାହା ହେଉନା କାହିଁକି, ଯେତେ ତାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସୁନା କାହିଁକି, ସେ ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କୁ ସେ ଆଜି କହିବେ। ଆଉ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଲାଇଫ୍ ନା ସଡ଼ନ୍ ଚେଞ୍ଜ ହେଇଯିବ ପୁରା, ଆପଣ ଅନୁଭବ ବି କରିପାରିବେ ନାହିଁ, ଏତେ ବଡ଼ ଚେଞ୍ଜେସ୍ ଆସିବ ଆପଣଙ୍କ ଲାଇଫରେ। ବହୁତ ସମସ୍ୟା ଆସିବ, ସେ ସମସ୍ୟାର ସମାଧାନ ହେବ, ଆଉ କିଛିଟା ପୁରା ଚେଞ୍ଜେସ୍ ମଧ୍ୟ ଆସିବ, ଯେଉଁ ଚେଞ୍ଜଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣ ଲାଇଫକୁ ପରିବର୍ତ୍ତନ କରିଦେବ। ଆମେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାର୍ଟନରଙ୍କର ଲାଇଫ୍ କ୍ୟାରିୟରକୁ ନେଇକି ତାଙ୍କର ଫିଲିଙ୍ଗସ୍ କ'ଣ ଆପଣଙ୍କ ପ୍ରତି ରହୁଛି। ରହିଲି, ଧନ୍ୟବାଦ, thank you.